92 ମସିହାରେ ଆମ ଘରୁ ଏ ବେଶ ଆସିଥିଲା ଏବଂ ଚଳିତ ବର୍ଷ
ମୋର ମନେ ଅଛି, ତିଳୋତ୍ତମା ଦାସ ମହାପାତ୍ର।
ନିଶ୍ଚିତ ଭାବରେ ମୋ ମା ଏ ବେଶ କରିଥିଲେ। ଚଳିତ ବର୍ଷ ଯାହା ହଉ, ବଳଭଦ୍ର ଖୁଣ୍ଟିଆଙ୍କୁ ଧନ୍ୟବାଦ, ତାଙ୍କ ଘରୁ ବେଶ ଆସିଛି। ଭାଗ୍ୟବାନ, ଭାଗ୍ୟରେ ଥିଲେ ଏଇ ଦୁର୍ଲଭ ବେଶର ସେବା ମିଳିଥାଏ ଏବଂ ତାକୁ ଦର୍ଶନ କଲେ ପ୍ରଭୁଙ୍କର କୋଟି ଜନ୍ମର ପାପ କ୍ଷୟ ବୋଲି ଏକା କହନ୍ତି। ପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଗୋଟେ ଦୁଃଖର ଘଟଣା, ବିନା ଭକ୍ତରେ ଯେଉଁ ଏ ବେଶ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। 94 ମସିହାରେ ଯେଉଁ ବେଶ ହେଇଥିଲା, ତାଠୁ ଏ ବେଶ ବହୁତ ସୁନ୍ଦର ହେଇଛି, ବିରଳ ବେଶ। ଇଏ ବେଶ ପ୍ରଭୁଙ୍କର ସୁନାର ଶ୍ରୀପର, ହାତରେ ସୁନାର ଶ୍ରୀଭୁଜ ଲାଗିଛି, ଶଙ୍ଖଚକ୍ର ପ୍ରଭୁ ଧରିଛନ୍ତି ଏବଂ ମସ୍ତକରେ ତାଙ୍କର ହାଣ୍ଡିଆ, ଯେଉଁ ହାଣ୍ଡିଆ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖେଇଛନ୍ତି, ନାଗା ଫୁଲ ମଧ୍ୟ ଲାଗିଛି, ଢେଣୁ ମଧ୍ୟ ପ୍ରଭୁ ଜଗନ୍ନାଥ ବଳଭଦ୍ର ପିନ୍ଧିଛନ୍ତି ଏବଂ ସୁଭଦ୍ରା ତାଙ୍କର ସୁନା କିରୀଟି ମଧ୍ୟ ପିନ୍ଧିଛନ୍ତି। ନିଶ୍ଚିତ ଭାବରେ ଇଏ ବେଶ ଦୁର୍ଲଭ ବେଶ, ଏକୁ ଦେଖିବା ଭାଗ୍ୟରେ ଥିଲେ ମିଳେ। ନିଶ୍ଚିତ ଭାବରେ ଏହା ଏକ ଅପୂର୍ବ ସୁଯୋଗ ନିଶ୍ଚିତ ମିଳିଛି। ଏକୁ ଦେଖି ନିଜକୁ ମୁଁ ବହୁତ ଧନ୍ୟ ମନେ କରିଛି। ପ୍ରଭୁଙ୍କର ଏ ବେଶ ଭକ୍ତମାନେ ଦେଖିଥିଲେ ନିଶ୍ଚିତ ଭାବରେ।
ସବୁଠୁ ବଡ଼ କଥା ହେଉଛି, ଶେଷ ପ୍ରଶ୍ନ, ଅନଭିଜ୍ଞ ଶିଳ୍ପୀମାନଙ୍କ ଦ୍ୱାରା ତିଆରି କରାଯାଇଥିଲା, କିନ୍ତୁ ଯେମିତି ଲାଗୁଥିଲା ଅଭିଜ୍ଞ ସେମାନେ ଯେମିତି 93, 94 ମସିହାରେ ଯେମିତି ତିଆରି କରିଥିଲେ ସେଇ ନାଗାର୍ଜୁନ ବେଶ।
ଶୁଣନ୍ତୁ, ଇଏ ପ୍ରଭୁ ହେଉଛନ୍ତି ଇଚ୍ଛାମୟ ଠାକୁର, ଏଙ୍କ ଇଚ୍ଛାରେ ପତ୍ର ହଲେ ନାହିଁ। ମୁଁ ମୋର ଅନୁଭୂତି ହେଉଛି, ଯେତେବେଳେ 2015 ମସିହାରେ ନବକଳେବର ବ୍ରହ୍ମ ପରିବର୍ତ୍ତନ ମୁଁ ବି କରିନଥିଲି କି ମୁଁ ଜାଣିନି କି ମୋତେ କିଏ କହିନାହାନ୍ତି, ପ୍ରଭୁ ନିଜକୁ ନିଜେ ହେଇଛନ୍ତି। ଇଏ ଭେଷ ମଧ୍ୟ ପ୍ରଭୁ ନିଜକୁ ନିଜେ ତିଆରି ହେଇଛନ୍ତି ଏବଂ ଯେଉଁ ପୁଷ୍ପାଳକ ବି ତିଆରୁଛନ୍ତି, ତାଙ୍କ ଭିତରେ ଜଣିଏ ବଞ୍ଚିଛି, ଆଉ ଜଣେ ଅକର୍ମଣ୍ୟ ଘରେ ରହିଛି, କିନ୍ତୁ ସେମାନେ ପ୍ରଭୁଙ୍କର ଯେଉଁ ବେଶ ବି ପ୍ରଭୁ ନିଜକୁ ନିଜେ ହେଉଛନ୍ତି। ଇଏ ହେଉଛି ଦିଅନ୍ତା ଠାକୁର। ଏକୁ ଯିଏ ଦେଖିଛି, ଯିଏ ଜାଣିଛି, ସେ ନିଶ୍ଚିତ ଭାବରେ କହିବ ଇଏ ପ୍ରଭୁଙ୍କ କାର୍ଯ୍ୟ, ପ୍ରଭୁ ନିଜେ କରନ୍ତି। ଯେମିତି ରଥଯାତ୍ରାରେ 12 ଦିନ ପରେ ରଥ ନିର୍ମାଣ କାର୍ଯ୍ୟ ହେଇକରି ତା'ର ରଥ ଠିକ୍ ସମୟରେ ହେରିପାଇଲା, ଇଏ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ନିଜ କାର୍ଯ୍ୟ ନିଜେ ପ୍ରଭୁ କରୁଛନ୍ତି।